ଦକ୍ଷିଣ ଆଫ୍ରିକା କ୍ରିକେଟରେ ସଙ୍କଟର କଳାବାଦଲ। ମଇଦାନରେ ଦେଖିବାକୁ ନ ମିଳିପାରେ ପ୍ରୋଟିଆଙ୍କ ପାୱାର ପ୍ରଦର୍ଶନ। କ୍ରିକେଟ ଓ ଅଲିମ୍ପିକ ସଂଘ ମୁହାଁମୁହିଁ। କ୍ରିକେଟ ସାଉଥ ଆଫ୍ରିକାକୁ ମାସେ ପାଇଁ ସସ୍ପେଣ୍ଡ କଲେ ସରକାର। ବୋର୍ଡକୁ ନିଜ ନିୟନ୍ତ୍ରଣକୁ ନେଲେ ସରକାର। ଫଳରେ ଆଇସିସି ନିୟମ ଅନୁସାରେ କ୍ରିକେଟ ସାଉଥ ଆଫ୍ରିକା ଅନ୍ତର୍ଜାତୀୟ କ୍ରିକେଟରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ନିୟମ ରହିଛି, କୌଣସି ଜାତୀୟ କ୍ରିକେଟ ସଂଘରେ ସରକାରୀ ହସ୍ତକ୍ଷେପ ରହିଲେ ସମ୍ପୃକ୍ତ ଦେଶର ଜାତୀୟ ଦଳକୁ ଅନ୍ତର୍ଜାତୀୟ ସ୍ତରରୁ ବିତାଡ଼ିତ କରାଯିବ। ଅନିୟମିତତା କାରଣରୁ ଦକ୍ଷିଣ ଆଫ୍ରିକା କ୍ରିକେଟ ସଂଘକୁ ନିଲମ୍ବିତ କରି ସେଠାକାର ସରକାର ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଏବେ ଦକ୍ଷିଣ ଆଫ୍ରିକା କ୍ରୀଡ଼ା ମହାସଂଘ ଓ ଅଲିମ୍ପିକ ସମିତି ଏହାର ପରିଚାଳନା କରିବ। ଏଥିସହ ବୋର୍ଡରେ ହୋଇଥିବା ଆର୍ଥିକ ଦୁର୍ନୀତିର ତଦନ୍ତ ଆରମ୍ଭ କରିଦେଇଛି। ଦୀର୍ଘ ଦିନ ଧରି ଦକ୍ଷିଣ ଆଫ୍ରିକା କ୍ରିକେଟ ସଂଘରେ ଅନିୟମିତତାର ତଦନ୍ତ ପାଇଁ ଦକ୍ଷିଣ ଆଫ୍ରିକା କ୍ରୀଡ଼ା ମହାସଂଘ ଓ ଅଲିମ୍ପିକ ସମିତି ଏହି ନିଷ୍ପତ୍ତି ନେଇଛି। ଏନେଇ ଆଇସିସି ଏ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିବା ସହ ଆଇନଗତ ପରାମର୍ଶ ନେବାକୁ ଯାଉଛି। ଫଳରେ ଦକ୍ଷିଣ ଆଫ୍ରିକା କ୍ରିକେଟର ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଟାଣି ହେବା ପରି ଲାଗୁଛି। ଦକ୍ଷିଣ ଆଫ୍ରିକା 21 ବର୍ଷର ବାସନ୍ଦ ପରେ 1991ରେ ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲା। ପ୍ରଥମ ଗସ୍ତରେ ଟିମ୍ ଭାରତ ଆସି ମ୍ୟାଚ୍ ଖେଳିଥିଲା। ଏହାପରେ 1992ରେ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ଅଭିଯାନ କରି ଦୁର୍ଭାଗ୍ୟବଶତଃ ପରାସ୍ତ ହୋଇଥିଲା। ଏହା ପୂର୍ବରୁ ବିଭିନ୍ନ କାରଣରୁ କିଛି ଦେଶର କ୍ରିକେଟ ଦଳ ମଧ୍ୟ ଆଇସିସି ଦ୍ୱାରା ବାସନ୍ଦ ହୋଇସାରିଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।